ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ବେଦର ଉତ୍ପତ୍ତି କେଉଁଠୁ ହେଲା ଆଉ କେମିତି ହେଲା। ଏହି ବେଦ କେଉଁଠୁ ଆସିଲା? କ'ଣ ବେଦ ନିହାତି ଜରୁରୀ ଆମ ମଣିଷମାନଙ୍କ ପାଇଁ? ହିନ୍ଦୁ ଧର୍ମରେ ବେଦର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, କାହିଁକି ନା ଏହା ସ୍ୱୟଂ ଭଗବାନ ବିଷ୍ଣୁ ଦେବତାମାନଙ୍କର ରଚିତ ଜ୍ଞାନରୁ ଏହା ହିଁ ସର୍ବଶ୍ରେଷ୍ଠ। ଦେବତାମାନଙ୍କ ଜ୍ଞାନଠାରୁ ହିଁ ଏହି ବେଦଟି ଆରମ୍ଭ ହୋଇଛି। ସବୁ ମଣିଷଙ୍କୁ ଏହା ଜଣାଥିବା ଦରକାର, କାହିଁକି ନା ଆମ ହିନ୍ଦୁ ଧର୍ମରେ ଚାରୋଟି ବେଦ ଅଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ। ସନାତନ ଧର୍ମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବେଦ ଯଜୁର୍ବେଦ। ସନାତନ ଧର୍ମର ଛୋଟ ଛୋଟ ସମସ୍ତଙ୍କୁ ଏହି ମନ୍ତ୍ରଟି ମନେ ଥାଏ, ଯେଉଁଟାକି ଗାୟତ୍ରୀ ମନ୍ତ୍ର। ଏହି ଗାୟତ୍ରୀ ମନ୍ତ୍ର ଆମ ଯଜୁର୍ବେଦରେ ହିଁ ଉଲ୍ଲେଖ ହୋଇଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିବି ଯେ ଏହି ବେଦ କେଉଁଠୁ ଆସିଲା, କେମିତି ଆସିଲା ଆଉ ଏହି ବେଦଟି ଆମ ମଣିଷମାନଙ୍କ ପାଇଁ କାହିଁକି ନିହାତି ଜରୁରୀ। ଚାଲନ୍ତୁ, ଆଜି ଡେରି ନକରି ଜାଣିବା। ଯେତେବେଳେ ଭଗବାନ ବିଷ୍ଣୁ ଏହି ସଂସାର, ଏହି ସୃଷ୍ଟିଟି ନିର୍ମାଣ କରିବା ପାଇଁ ଭାବିଲେ, ଠିକ୍ ସେହି ସମୟରେ ସର୍ବପ୍ରଥମେ ବ୍ରହ୍ମାଜୀକୁ ଉତ୍ପତ୍ତି କରିଥିଲେ। ଭଗବାନ ବ୍ରହ୍ମା ବହୁତ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ, ଭଗବାନଙ୍କ ଆରାଧନାରେ ରହିଥିଲେ। ତ ଶିବ ଭଗବାନ ଆରାଧନାରେ ସନ୍ତୁଷ୍ଟ ହୋଇ ବ୍ରହ୍ମାକୁ ଏହି ବେଦର ଜ୍ଞାନ ଦେଇଥିଲେ। ସେଇଥିପାଇଁ ଭଗବାନ ବ୍ରହ୍ମା ଏହି ବେଦର ଉତ୍ପତ୍ତି କରିଥିଲେ। ଭଗବାନ ବ୍ରହ୍ମା ଏହି ଚାରିଟି ବେଦକୁ ଚାରିଟି ଋଷିମୁନିଙ୍କୁ ଦେଇଥିଲେ, ଯେଉଁ ଋଷିମାନେ ହେଉଛନ୍ତି ବ୍ରହ୍ମାଙ୍କର ନିଜ ଗୋଟିଏ ଅଂଶ, ବ୍ରହ୍ମାଙ୍କର ଅଂଶ। ତାଙ୍କ ନାମ ଥିଲା ଅଗ୍ନି, ବାୟୁ, ଅଙ୍ଗିରା, ଆଦିତ୍ୟ। ବାୟୁ। ଏହି ତିନି ଜଣ ଯଜୁର୍ବେଦ, ସାମବେଦ और ଅଥର୍ବବେଦ ଏହି ତିନୋଟି ଲେଖିଥିଲେ। ଏହି ବେଦଟି ଅଙ୍ଗିରା ଲେଖିଥିଲେ। ମଣିଷ ଜନ୍ମ ହେବା ଆଗରୁ ଏହି ଚାରୋଟି ବେଦର ପ୍ରଥମେ ସୃଷ୍ଟି ହୋଇସାରିଥିଲା। ଲୋକମାନଙ୍କ କହିବା ଅନୁସାରେ ଇଏ ଚାରି ବେଦ ଗୋଟିଏ ବେଦ ହେଉଛି। ବେଦବ୍ୟାସ ଋଷି ଏହି ଗୋଟିଏ ବେଦରୁ ଚାରୋଟି ବେଦ କରିଛନ୍ତି। ହେଲେ ମତ୍ସ୍ୟ ପୁରାଣରେ ଲେଖା ହେଇଛି, ଏହି ଚାରୋଟି ବେଦ ପ୍ରଥମରୁ ହିଁ ଚାରି ଭାଗରେ ଅଛି। ଆଉ ସେଇ ଋଷିମାନଙ୍କର ନାମ ମଧ୍ୟ ଲେଖା ହୋଇଛି, ଯେଉଁକି ଏହି ଚାରୋଟି ଋଷିର ନାମ। ଆସନ୍ତୁ ଏବେ ଜାଣିବା ବେଦର ଜ୍ଞାନ ରହିବା ନିହାତି ଜରୁରୀ କାହିଁକି। ବେଦରେ ଶାସ୍ତ୍ରୀୟ ଭାଷାର ଭଣ୍ଡାର ଅଛି, ଆଉ ପୂଜା ପାଠ ପାଇଁ ଯାହା ମନ୍ତ୍ର ତନ୍ତ୍ର ଯାହା ଅଛି, ଏସବୁ ସେଇଥିରେ ପରିପୂର୍ଣ୍ଣ। ତ ଆମେ ଯେଉଁଠି ବି ପୂଜା ପାଠ କରିବା, ବିନା ମନ୍ତ୍ରରେ ଆମେ କରିପାରିବା ନାହିଁ। ତେଣୁ ବେଦର ନିହାତି ଜରୁରୀ। କେଉଁ ମନ୍ତ୍ର କେଉଁଠି ଓ କେଉଁ ଯଜ୍ଞରେ କ'ଣ ମନ୍ତ୍ର କହିବା, ଏହା ଏହି ବେଦରେ ଆମେ ଜାଣିପାରିବା। ଏହା ଛଡ଼ା ସାଙ୍ଗମାନେ, ଏହି ବେଦରେ ଜଡ଼ିବୁଟି ସବୁ ଉଲ୍ଲେଖ କରାଯାଇଛି। କେଉଁ ରୋଗରେ କେତେ ସମୟରେ କେଉଁ ଜାଗାରେ କେମିତି ଲଗାଇବା, ଏହିସବୁ ମଧ୍ୟ ଏହି ବେଦରେ ଲେଖା ହୋଇଛି। ତେଣୁକରି ସାଙ୍ଗମାନେ, ବେଦ ମଣିଷଙ୍କର ବହୁତ ଜରୁରୀ। ବେଦ ଜ୍ଞାନ ମଣିଷଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଏହି ଜ୍ଞାନଟି ଆମକୁ ଭଗବାନଙ୍କ ଠାରୁ ହିଁ ମିଳିଅଛି। ଆପଣ ସାଙ୍ଗମାନେ, ତମେମାନେ ମଧ୍ୟ ଏହି ବେଦର ଜ୍ଞାନ ନିଅନ୍ତୁ। ଆଉ ଆମ ସମସ୍ତଙ୍କୁ ଏହି ବେଦର ଜ୍ଞାନ ନେବା ନିହାତି ଦରକାର। ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ ପୁଣି ଦେଖାହେବା। ଜୟ ଜଗନ୍ନାଥ।